ସେ କଣ କରିବାକୁ ଚାହୁଁଛି କରୁ।
ହେଇ ଦେଖ।
ଆଚ୍ଛା, ରଖ ଏଇଠି ହେଲା।
ରଖ କହୁଛି, ସେ ରଖିଲେ ସେ ଖାଇବ ନିଜେ।
ଆଚ୍ଛା।
ତ ଦେଖନ୍ତୁ ଆପଣମାନେ, ବହୁତ ଦିନ ପରେ
ବନ୍ଧୁ ମିଳନ ହେଇଛି।
ବନ୍ଧୁ ମିଳନ ହେଇଛି। ଦିଦିଙ୍କର ସାଙ୍ଗ ହଉଛନ୍ତି ଏ ଦି ଜଣ। କିଛି କୁହ।
ବନୁ ଆଉ ସେ।
ହାଇ, ନମସ୍ତେ।
ତ କିଛି କୁହ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବନ୍ଧୁ ମିଳନ ମୁଁ ପଚାରୁଛି, ତମେ ମାନେ ସବୁ କୁହ।
ଆଜ୍ଞା।
ବନ୍ଧୁ ମିଳନ ହେଲା ପରେ କେମିତି ଫିଲ୍ ହଉଛି?
ଜନ୍ନତ ଫିଲିଂ।
ଆଉ ଦେବି, ଆଉ ଦେବି।
ଇଏ ରୁବି ଦିଦି, ଇଏ ବି ରୁବି ଦିଦି।
ଆମେ ଛୋଟବେଳୁ ମାନେ ଆମେ ଦି ଜଣ ପ୍ରଥମରୁ ସାଙ୍ଗ ଆଉ ଇଏ +3ରେ ଆମେ ତିନି ଜଣ ଏକା ସାଙ୍ଗରେ ପଢୁଥିଲୁ +3ରେ, ଆଉ ହଷ୍ଟେଲ ବି ରହିଛି ଏକା ସାଙ୍ଗରେ।
ମଝିରେ ବନୁ ଦିଦି।
ଭୁବନେଶ୍ୱରରେ ରହିଥିଲୁ କିଛି ବର୍ଷ।
ହଷ୍ଟେଲରେ ଯେହେତୁ ଏକା ସାଙ୍ଗରେ ରହିଛନ୍ତି, ବଣ୍ଡିଙ୍ଗଟା ଆପଣମାନେ ବୁଝିପାରୁଥିବେ, ଅଲଗା ପ୍ରକାର ବଣ୍ଡିଙ୍ଗ ଥିବ।
ସେଟା ଗୋଟେ ଅଲଗା ପ୍ରକାର।
ହଁ, ହଷ୍ଟେଲ ରୁମମେଟ୍।
ଏମାନେ ତ ତାଙ୍କର ଚାଇଲ୍ଡହୁଡ ଫ୍ରେଣ୍ଡ।
ହଁ, ଚାଇଲ୍ଡହୁଡ ଫ୍ରେଣ୍ଡ ହେଲେ ବି ହଷ୍ଟେଲରେ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ।
ଆମେ +3 ବି କରୁଥିଲୁ ନା ସାଙ୍ଗ ହେଇକି। ତିନି ଜଣ ଯାକ ଏକା ସାଙ୍ଗରେ।
ଆକ୍ଚୁଆଲି ମୁଁ ଆଉ ଗୋଟେ କଥା କହୁଛି, ଆମେ ଯେତେବେଳେ ରହିଥିଲୁ ମିଶିକି ହଷ୍ଟେଲରେ ରହୁଥିଲୁ, ସେ ବଣ୍ଡିଙ୍ଗଟା ଯେତିକି ନଥିଲା, ଆମେ ତ ଅଲଗା ଅଲଗା ହେଇଗଲୁ ନା,
ସେତେବେଳେ ବେଶୀ
ସେତେବେଳେ ଅଧିକା।
ବେଶୀ ବଣ୍ଡିଂ ହେଲା। ଆଜି ସେଟା
ନାଇଁ, ମୋର +3ର କିନ୍ତୁ
ନା।
ଆଉ ମୁଁ ଦିଦିଙ୍କଠୁ ବହୁତ ଶୁଣିଛି ଦି ଜଣ ଦିଦିଙ୍କ ବିଷୟରେ, ଆଉ ସେମାନେ ବହୁତ ବଢିଆ।
ଯାହା ହଉ।
ନାଇଁ, ସତରେ।
Thank you. ମୁଁ ଖାଲି
ହେଇ ଦେଖିପାରୁଥିବେ ପୁଅ ମାମାଙ୍କୁ ଖୁଆଇଦେବାର ଦୃଶ୍ୟ, ନିଆରା ଦୃଶ୍ୟ। ଆଉ ଇଏ ଦିଦିଙ୍କ ଝିଅ, ଆଉ ଇଏ ଦିଦିଙ୍କ ଝିଅ।
ହାଇ କରିଦେଲୁ ନା, ହାଇ କରିଦେଲୁ।
ଧନୁ, ଟିକେ ହାଇ କରିଦିଅ।
ହାଇ, କିସ୍ କରିଦେ, କିସ୍।
ଆଉ ଇଏ ଦିଦିଙ୍କ ଝିଅକୁ ମୁଁ ଦେଖେଇଦେବି।
ତମେ ଦି ଜଣ ତ
ଆଉ ଇଏ ତ ହଁ, ଇଏ ଦିଦିଙ୍କର ଝିଅ ଆଉ ଭାଇଙ୍କୁ ଦେଖେଇଦେବି।
ଭାଇଙ୍କି ବି।
ଆଉ ଇଏ ତ
ଇଏ ଦି ଜଣ ସବୁବେଳେ ରାଗନ୍ତି ମୋ ଉପରେ।
ଭାଇ ନା, ଆମର ଭାଇ।
ଇଏ ଦିଦି ବହୁତ ମାନେ କଣ କହିବି, ସର୍ଟ ବହୁତ ମାନେ ଚିକିଣି।
ସର୍ଟ ଟେମ୍ପର୍ଡ।
ଆଉ ମ୍ୟାଡାମ ଖାଲି ସୁନ୍ଦର ଦେଖାଯାଉଛି, ଖାଲି ଟିପ୍ସ ଦିଅନ୍ତୁ, କିଛି ଆପ୍ଲାଏ କରିବେନି କେବେ।
ବାକି ଲିପି ବର୍ତ୍ତମାନ ଇଏ ଆମ ଉପରେ ଆମର ଗାଇଡଲାଇନ, ବର୍ତ୍ତମାନ ଇଏ ଆମର ଗାଇଡ, ପ୍ରପର ଗାଇଡ ଆମର ଇଏ।
ସେ ଗୋଟେ କଣ କହିଲା ମୋ ବିଷୟରେ, କଣ କହିଲା?
ମାନେ ଖାଲି କହିବ ସୁନ୍ଦର ଦେଖାଯାଉଛି, ନିଜ ଉପରେ କେବେ କିଛି ଆପ୍ଲାଏ କରିବେନି।
ହଁ, ସେଇଟା ହଁ, ସେଇଟା କିନ୍ତୁ ସତ କଥା।
ବାକି ଆମ ସାଙ୍ଗ ଅଲରାଉଣ୍ଡର। ସାଙ୍ଗ ବି ଅଲରାଉଣ୍ଡର ସେମାନଙ୍କ ତଳେ।
Thank you.
ହଁ, ତିନି ଜଣ ଯାକ ଅଲରାଉଣ୍ଡର, ମୁଁ ବି ଅଛି ସେ।
ଦି ଜଣ ପତଳା ପତଳା ଅଛି, ମତେ କହୁଛନ୍ତି ମୁଁ ମାନେ ଫିଟ୍ ଅଛି, କିନ୍ତୁ ଦେଖନ୍ତୁ ମତେ।
ନା, ପୁରା ପରଫେକ୍ଟ।
ଲିପି, କିଛିଟା ଏଡିଟ୍ କରିଦବ, କିଛିଟା edit କରିଦବ।
ପରଫେକ୍ଟ। ପରଫେକ୍ଟ।
ହଁ।
ତ ଖାଉଛନ୍ତି ସମସ୍ତେ, ଛୁଆମାନେ ଖାଉଛନ୍ତି ଆଉ ବଡ଼ମାନେ ବସିଛନ୍ତି ଖାଲି।
ସିଏ ଲିପି ଖାଅ।
ହଁ, ଖାଉଛି ବା। ଧନ୍ୟ ଧନ, ଟିକେ ଦେଖିଲୁ, ହାଇ ଦେଲୁ। ତ ଦେଖନ୍ତୁ, ଦିଦିମାନେ ବର୍ତ୍ତମାନ ମୋ ବିଷୟରେ କିଛି କହିବା ପାଇଁ ଯାଉଛନ୍ତି। ହଁ, ମାସ ପଦେ ପଦେ।
ପିଲାମାନେ ସବୁ କଣ କରିଦେଇଛନ୍ତି, ତାକୁ ସବୁ
ଇଗ୍ନୋର କରନ୍ତୁ, ସେଗୁଡ଼ା ଧ୍ୟାନ ଦେବେ ନା।
କଣ କହିବି? ଖାଇବା ରଖିଦିଏ, ତା କହିବି।
ଚଳିବ, ଖାଇ ଖାଇ।
ଖାଇ ଖାଇକି କଥା।
ଚିଲି ଚିକେନଟା ବହୁତ ବଢିଆ ହେଇଛି। ଆଉ ଆମର ଆମ ଗାଁର ଚପ୍ ଆଉ ବରା ତ ବହୁତ ଟେଷ୍ଟି।
ମତେ ଆଜି ଲାଗୁଛି ରଜ, କାରଣ ସାଙ୍ଗମାନଙ୍କ ସହିତ ଦେଖା ହେଇଯାଇଛି।
ସେଇଟା ସତ କଥା।
ପ୍ରଥମ କଥା। ଦ୍ୱିତୀୟ କଥା,
ଆଉ ଟିକେ ଭଲସେ ଭୋଜି ହେଇଥିଲେ ଟିକେ ବେଶୀ ଖୁସି ଲାଗିଥାନ୍ତା।
ହଁ।
ଆଚ୍ଛା, ଗୋଟେ ଭୋଜି ବାକି ଅଛି, କରିବି।
ଆଉ ଗୋଟେ ଭୋଜି ବାକି ଅଛି।
ତୁମ ସହିତ ହେଲା, ତୁମ ସହିତ।
ଆମେ କରିବାକୁ ଯାଉଛୁ ବହୁତ ଶୀଘ୍ର।
ବାକି କହି ହଉନି, କରିବା।
କରିବା।
ସେଟା ଦିଦିମାନଙ୍କ ଉପରେ ଡିପେଣ୍ଡ କରୁଛି, ମୁଁ ତ ସବୁବେଳେ ଫ୍ରି। ଏଇ ଦେଖନ୍ତୁ, ମା ପୁଅର କେତେ ମହାମିଳନ।
ଅଦ୍ଭୁତ ମିଳନ।
ମତେ ସେ ଖୁଆଇଦେ ପୁଅ, ମାନେ ତାର ଯେତେବେଳେ ମନ ହବ, ମାନେ ମତେ ଜବରଦସ୍ତ ଖୁଆଇବ।
ବଢିଆ।
ଖାଉଛି କରିକି ଖାଇବାକୁ ଦଉନି।
ଦେଖନ୍ତୁ, ଦେଖନ୍ତୁ ସମସ୍ତେ।
ସେ ଖୋଇ ଚାଲିଛି।
ଦେଖନ୍ତୁ।
ନା।
ବନୁ ଦିଦିଙ୍କ ଝିଅ।
ସେ ହାଇ, ସେ ହାଇ।
ଦେଖନ୍ତୁ, ଇଏ ଆମର ବହୁତ ସ୍ମାର୍ଟ, ପୁରା ସ୍ମାର୍ଟ ବେବି। ଆଉ ନାଁ ହେଉଛି ତାଙ୍କର ସାନିଧ୍ୟା।
ସେ ମତେ ଗେଲ କରିଦେଲା।
ଏଠି ମାସି ଅଛନ୍ତି ଜଣେ। ଅରେ, ଇଏ କଣ ବେଟା?
ସେ କହିଲେ ତମେ ତ ଲିପ୍ କିସ୍ କରିଛି ବହୁତ।
ଇଏ ମାସିକୁ ଟିକେ ପପି ଦେଇଦିଅ।
ଲିପ୍ କିସ୍ କରିଦେଇଛି ମତେ।
ଆରେ ପାଖରେ दूर से, दूर से पा देखो, ଅଇଠା ହେଇଛି।
ଖୁସି ସେ।
ଫ୍ଲାଇଂ କିସ୍ ଗୋଟେ ଦେଇଦିଅ।
ପାଣି।
Flying kiss, flying kiss.
Thank you.
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଫୁଲ ନାନୀ ଲଗେଇଛନ୍ତି। ଏ ଯେଉଁ ୟେଲୋ କଲର୍ ଫୁଲର ନାଁ କ'ଣ?
ଏଇଟା ହେଉଛି ଗୋଲାପ ଫୁଲ। ଏଇଟା ହେଉଛି ଗୋଲାପ ଫୁଲ, ପିଙ୍କ ଆଉ ହ୍ୱାଇଟ୍, ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ମୋର ଏଇଠି ଗୋଟେ ପିମ୍ପଲ୍ ହେଇଛି, ପୁରା କ୍ଲିଅରଲି ଦେଖାଯାଉଛି। ତ ହାଇ, ଦେଖନ୍ତୁ ଏଇଠି ଗୋଟେ ଫୁଲ ଗଛ ଯାହା ଲାଗିଛି, ଯୋଉଟାକି ଫୁଲ ଫୁଟି ନାହିଁ। ଏ ଫୁଲଟାକୁ କ'ଣ କହୁଛନ୍ତି? ଆମେ ଏଇଟାକୁ କହୁଛୁ ଟେବୁଲ ଗୋଲାପ ଫୁଲ। ଆପଣମାନେ କ'ଣ କହୁଛନ୍ତି କମେଣ୍ଟ କରିକି କହିବେ। ଆଉ ନାନୀ ଏଇଠି ଖାଉଛନ୍ତି। ବାଃ, ତମେ ତ ବହୁତ ସୁନ୍ଦର ଦେଖାଯାଉଛ ଆଜି। ହାଇ ହ୍ୟାଲୋ ଟିକେ କରିଦିଅ।
ହାଏ।
ଏଇ ଧନ ଶାଗ ଖାଉଛି ଦେଖନ୍ତୁ। କୋଉ ଛୋଟ ପିଲା ଏମିତି ଶାଗ ଖାଉଥିବେ, ସିଏ ଖାଉଛି।
ପାଳଙ୍ଗ ଶାଗ।
ଆପଣ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି, କ'ଣ କ'ଣ ଖାଉଛି ଦେଖନ୍ତୁ। ରୁଟି, ବିନ୍ସ ଆଳୁ ଭଜା ଆଉ ପାଳଙ୍ଗ ଶାଗ ଭଜା ଆଉ ସୁଜି। ତ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।